ପନା ଦିନ ଛବି ଚାହିଁ ରବି ରାମା ରତନ ହେ ଦୂତ ବର, ଶିବ ରାମର ଦୈନି ଘେନ ହେ ଦୂତ ବର। ପ୍ରତିହାର।
ମଣିମା।
ଜଗତ ପରାଣ ଯେ କରେ ଭକ୍ଷଣ,
ଜଗତ ପରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ,
ତାକୁ ଯେ କରେ ଭକ୍ଷଣ, ତାର ଐରି ଧ୍ୱଜା କର ଯାହା ଶୋଭା ପାଏ,
ତାର ଐରି ଧ୍ୱଜା କରେ ଶୋଭା ପାଏ।
ଚାରୋଟି ଅକ୍ଷର ଲେଖନ।
ଚାରୋଟି ଅକ୍ଷର ଲେଖନ।
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ,
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ,
ପ୍ରାନ୍ତ ତ୍ରିଅକ୍ଷର ପ୍ରାର୍ଥନା।
ପ୍ରାନ୍ତ ତିନି ଅକ୍ଷର ପ୍ରଦାନ।
ହଁ।
ଜଗତ ପରାଣ।
ପବନ।
ପବନକୁ ଭକ୍ଷଣ କରେ କେ ସେ?
ସର୍ପ।
ସର୍ପର ଆହାର ହେଉଛି କେ ମା?
ଗରୁଡ଼।
ଗରୁଡ଼। ଗରୁଡ଼ଙ୍କର ପତି ହେଉଛନ୍ତି କେ ସେ?
ବିଷ୍ଣୁ।
ବିଷ୍ଣୁଙ୍କର କରକୁ ଶୋଭା କଣ ପାଉଛି ମା?
ସୁଦର୍ଶନ।
ସୁଦର୍ଶନ।
ହଁ।
ଏ ମାଏ, ଚାରୋଟି ଅକ୍ଷର ହେଲା କଣ? ସୁଦର୍ଶନ।
ହଁ।
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ କଣ ରହିଲା?
ଆଉ ରହିଲା ଦର୍ଶନ।
ବର୍ତ୍ତମାନ ତମେ ଦର୍ଶନ କରିବାକୁ ଆସିଛ?
ହଁ।
ଏ ନା ପକେଇ ହର ପିଲା।
କି ଅଣ୍ଟା ହେଲା?
ହାଇଲ, ଥରେ କହିଲ ଦେଖିବାକୁ ଆସିଛ, କଥାବାର୍ତ୍ତା ହେବାକୁ ଆସିଛ, ପୁଣି ଏବେ କହୁଛ ଦର୍ଶନ କରିବାକୁ ଆସିଛ।
ଦର୍ଶନ କଲେ କଥା ହେବି ଏବେ।
ଦର୍ଶନ କରିବ?
ହଁ।
ଆଜ୍ଞା, ବର୍ତ୍ତମାନ ଆପଣଙ୍କ ନିକଟକୁ କିଏ ସେ ଆସିଛନ୍ତି ଜାଣିଛ?
କିଏ?
ଏ
ହଁ।
ବାରି ଜଜ ଭ ବାରି ଅଜର ଭଣଜା ଭଗ୍ନି ଆଜ ଆସିଛି ହେ ବାରି ଅଜର ଭଣଜା।
ଏ କମଳା ବାଲି ତ କମଳା କେଡ଼େ ନାଲି, ଆସନା ବାବୁ ଦେଉଛି ଟୋକେଇ ଖୋଲି। କମଳା ବାଲି ତ କମଳା କେଡ଼େ ନାଲି, ଆସନା ବାବୁ ଦେଉଛି ଟୋକେଇ ଖୋଲି। ଚଖେଇଲୁ ଟିକେ ମିଠା କି ଖଟା, ଚଖା ଚଖି ନାହିଁ ସବୁ ତ ମିଠା, କମଳା ବିକୁଛି ବୋରାଣୀରେ ବୋଲି। ତ କମଳା କେଡ଼େ ନାଲି, ଆସନା ବାବୁ ଦେଉଛି ଟୋକେଇ ଖୋଲି। କମଳା ବାଲି ତ କମଳା କେଡ଼େ ନାଲି।
ଆହୁରି ପଞ୍ଚମନ ତାହାର ଶୁଣ ହେ ବୀରବର। ଏ ପଞ୍ଚମନ ତାହାର ଶୁଣ ହେ ବୀରବର।
ଆଚ୍ଛା ଆଚ୍ଛା।
ତୁମ୍ଭଠାରେ ରସିଛି ହେ ବାରି ଅଜର ଭଣଜା ଭଗ୍ନି ଆଜ ଆସିଛି ହେ ବାରି ଅଜର ଭଣଜା। ଓ ଭଗ୍ନି ଆଜ
ଏ ଆସିଛି ହେ ବାରି ଅଜର ଭଣଜା।
ଆଜ୍ଞା, ବାରି ଅଜର ଭଣଜା ଭଗ୍ନି ଆଜ ଆସିଛି ହେ।
ଆ। ଆଚ୍ଛା।
ବାରି ବୋଲନ୍ତେ ଜଳରୁ ଜାତ।
ଜଳ। ରାଧା।
ଜଳରୁ ଜାତ ପଦ୍ମ।
ପଦ୍ମ।
ପଦ୍ମରୁ ଜାତ ରାଧାଙ୍କର ଭଣଜା ଶ୍ରୀକୃଷ୍ଣ, ତାହାଙ୍କର ଭଗ୍ନୀ ବର୍ତ୍ତମାନ ଆପଣଙ୍କ ନିକଟକୁ ସୁଭଦ୍ରା ଆସିଛନ୍ତି ଆଜ୍ଞା।
ରାଧା। ଭଣଜା ଶ୍ରୀକୃଷ୍ଣ। ମୋ ନିଜ ସୁଭଦ୍ରା। ହଁ, ଅଖ ହେ ପାଥ।
ଏ ସେ କାହିଁକି ଆସିଛନ୍ତି?
ଆପଣଙ୍କ ନିକଟକୁ ସୁଭଦ୍ରା ଆସିଛନ୍ତି ବର୍ତ୍ତମାନ ଦର୍ଶନ କରିବାକୁ, ତାଙ୍କୁ ଦର୍ଶନ ଦେଇ ବିଦାୟ ଦିଅନ୍ତୁ ଆଜ୍ଞା।
ଦର୍ଶନ?
ହଁ।
ମତେ?
ହଁ।
ଏ ଦୁଦ, କାଲି ରହିବ ତ ପର୍ବତରେ, କାଲି ରହିବ ତ ପର୍ବତରେ, ଅର୍ଘ୍ୟ ବନ୍ଦାପନା ସମୟରେ କାଲି ରହିବ ତ ପର୍ବତରେ। ଥରେ ଦର୍ଶନ ବାରମ୍ବାର ନୁହଁ। ଚାଲିଯାଅ ମୋ ସମ୍ମୁଖରୁ।
ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ କାଲି ରୈବତ ପର୍ବତରେ। ଦୂତ, କାଲି କାଲି ସେ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ ମତେ ଯାଇ ସେ ଦର୍ଶନ କରିଛନ୍ତି।
ପ୍ରଭୁ। ହଁ। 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 ସତେ?
କାଲି ତ ଦେଖିଛନ୍ତି, ଆଜି କେଉଁଆଡ଼େ? ହଁ।
ନାଇଁ ଲୋ, ଏ ନା ପକେଇ ହରା ପିଲା।
କେନ୍ତା ହେଲା ଲୋ ଏ ଗାଁ ବୁଲିବାର ପିଲା?
ଏମିତି ହେ ନା ଲୋ ଝିଅ।
ହେବାକୁ ଆଇଛି, ହେବି ଆଗା ଯିବି ଆଗା।
ନାଇଁ, ସପୋଲଟାରେ ଏମିତି ପାଟିକି ତୁଣ୍ଡ ଏମିତି ହେ ନା।
ଇଦି ନହେଲେ ମତେ ଭଲ ଲାଗୁନି। ହେବାକୁ ଆଇଛି, ଭଲ କି ହେବି ଯିବି, ଏ ଗାଁରେ ନାଁ ରଖି।
କିନ୍ତୁ ଉପରକୁ ଉପରକୁ ଆଉଛି ଦେଖୁନୁ ଆମେ ଏ ପିଲାଟି ହେଇକିରି।
ନହେଲେ ମତେ ଭଲ ଲାଗୁନି ଆଉ।
ଇଏ ହେବାର ହଉନି, ସେବାର ହଉନି।
କିଏ ସେଇଟା?
ଏ ମାଏ।
ହଁ।
ତମେ ତ କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ଆଙ୍କର ଦଏ ରୂପକାନ୍ତି ଦେଖିଛ?
ତୋ ମୁହଁ ତ।
ନାଇଁ।
ନାଇଁ, ଆଉ କଣଟା ଦେଖିବାକୁ ଆଇଛ ଲୋ ଝିଅ?
ମୁଁ?
ହଁ।
ହାଣ୍ଡିର ଗାଣ୍ଡି ଭଳିଆ।
କାଲି ମୁଁ ଦର୍ଶନ କରିଛି ସତ।
ଓହୋ, କାଲି ଦର୍ଶନ କରିଛ ସତ?
ହଁ, ସତ ସତ।
ସତ ଦର୍ଶନ କରିଛ।
କିନ୍ତୁ କଥା ଦୁଇ ପଦ ନ ହୋଇ ଯିବି କିପରି?
ହଁ। କି ଯେତେବେଳେ ଦର୍ଶନ କଲ କି ସେତେବେଳେ ଦି ଚାରି ପଦ ହେଇଗଲାନି?
ଏ ମାଙ୍ଗୁଆ ମା ତ କଥା କହିଲେନି ଆଉ।
ଏଇ।
ହେଲେ ଏବେ କଥା ହବ ଯିବ।
ଏବେ ଆଇଛି ବୋଲେ ହେବି ଆଗା ଯିବି ଆଗା।
ଆଜ୍ଞା।
ଦୂତ।
କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ
ହଁ।
ହଁ।
ଦର୍ଶନ କରିଛନ୍ତି ସତ।
ନିଶ୍ଚୟ।
କିନ୍ତୁ କଥାବାର୍ତ୍ତା ହେଇନାହାନ୍ତି। ବର୍ତ୍ତମାନ ଆପଣଙ୍କ ସହିତ ଦୀପ ଚାରିପଦ କଣ କଥାବାର୍ତ୍ତା ହେବେ, କଥାବାର୍ତ୍ତା ହେଇ ବିଦାୟ ଦିଅନ୍ତୁ ଆଜ୍ଞା।
ଏ କଣ କହୁଛ? କଥାବାର୍ତ୍ତା ମୁଁ ୟାଙ୍କ ସହିତ ହେଇପାରିବନି।
କଥା କଥା। କାହିଁକି ହବନି?
ସ୍ତ୍ରୀଙ୍କ ସହିତ ପୁରୁଷମାନେ କଥାବାର୍ତ୍ତା ହେବା ଅନୁଚିତ। ଏଇ ସଂସାର ମଧ୍ୟରେ କୋ ପୁରୁଷ କାହା ସ୍ତ୍ରୀ ସହିତ କଥା ହେବା ଅନୁଚିତ।
ହଉନାହାନ୍ତି।
ହଉଛନ୍ତି, ହଉଛନ୍ତି, ହଉଛନ୍ତି। କାଲି ଦିନ ଯାକ ମୁଁ ମୋ ମାଇ ପତିଲେ କଥା ହଉଥିଲି।
କିଏ?
ମୁଁ ଆଜ୍ଞା।
ଚଳିବ ଚଳିବର ମୂର୍ଖ ପିଲା, ତୋ ସ୍ତ୍ରୀ ଥିଲେ ତୁ ଦିନ ଯାକ କଥା ହେଲୁ? ହେ ପୁଅ ହେ, ତୁ ଦିନ ଯାକ କଥା ହେ ଚଳିବ, ରାତି ଯାକ କଥା ହେ ଚଳିବ, ତୋ ଇଚ୍ଛା ଯେତେବେଳେ ସେତେବେଳେ କଥା ହେ ଚଳିବ, କିନ୍ତୁ ତୋ ସ୍ତ୍ରୀ ଥିଲେ ମୁଁ କଥାବାର୍ତ୍ତା ହେଲେ ଚଳିବ ନା?
କି ତମ ପିଠି କୁଣ୍ଡେଇ
ଏଇ!
ତମେ ମାଇ ପିଲା ଆଣିଛି କି?
ଏଥର ବୁଝିଗଲା। ସେଥିପାଇଁ କହୁଛି ଭାଇଆ, ପର ସ୍ତ୍ରୀ ସହିତ ପର ପୁରୁଷ କଥାବାର୍ତ୍ତା ହେବା ଅନୁଚିତ। ପୁଣି ଏପରି ନାରୀ ଜାତି ମାନଙ୍କୁ ଗୋଟେ ବିଶ୍ୱାସ ନାହିଁ, ବିଶ୍ୱାସଘାତ।
ତୁମ ପୁରୁଷ ଜାତିକି ବିଶ୍ୱାସ ନାହିଁ। ତୁମ ପୁରୁଷ ଜାତି ଗୋଟେ ବିଶ୍ୱାସଘାତକା, ବିଶ୍ୱାସରେ ବିଷ ଦେବା ଲୋକ। କହଳ କହଳ କଥା କହିଦେବ, ଗଛକୁ ଚଢେଇକି ମୂଳ ହାଣିଦେବ। ତୁମ ପୁରୁଷ ଜାତିକି ନା ମୋଟେ ବିଶ୍ୱାସ ନାହିଁ, ଗୋଟେ ବିଶ୍ୱାସଘାତକ।
ନାଗିଗଲେ, ନାଗିଗଲେ, ନାଗିଗଲେ।
ଧୋକା ଦିଆ ଜାତି ନାରୀ ଜାତି।
ଏ ମିଛ।
ଶୁଣ ଶୁଣ।
ହଁ।
ତମେ ଏମିତି ମାଢ଼ଗୋଳ ହେଲେ ହବ କି? ମୁଁ ମଧ୍ୟସ୍ଥରେ ହେଇକିରି ଗୋଟେ ତମର ନ୍ୟାୟଟା ମୁଁ ନିଷ୍ପତ୍ତି କରିଦେବି।
ମୁଁ ଏତେ କଥା ଜାଣିନି।
ହଁ।
ମୁଁ କଥା ହେବାକୁ ଆସିଛି ମାନେ କଥା ହେବି ଆଗା ଯିବି ଆଗା।
ଇଏ ଛାଡ଼ିବନି ରେ ମାମୁଁ।
ମାରାଣୀ ମାଇ ପିଲା ଯାକ ହେଇକରି କେମିତି ଉପରକୁ ଉପରକୁ ପଳେଇ ଯାଉଛି ଦେଖୁନୁ।
ହଁ, ତୁ ହେଲେ ମାଇ ପିଲାଟା ହେଇକିରି ଅଣ୍ଡାଟା ଉପରେ କେମିତି ଚଢି ପଡୁଛୁ ଲୋ?
ହେଲେ।
ତମେ କଥା ହବ ଆଗା ଯିବ ଆଗା?
ଯିବୁ ଆକା, ଯିବୁ ଆକା।
ଗୋଟେ କାମ କରିବା ବାୟାରେ। ତୁ ଗୋଟେ କାମ କରିବୁ।
କଣ କରିବି?
କାହିଁକି ଅର୍ଜୁନ ତ କଥା ହେବେନି ବୋଲି ମନା କରୁଛନ୍ତି। କାହିଁକି ବୋଇଲେ ଯଦି କଥା ହେବେ, କାହିଁକି ନା 12 ବର୍ଷ କାଳ ସେ ବନବାସ କରିଛନ୍ତି, ମାଇକିନା ଛାଇ ତାଙ୍କ ଦେହରେ ପଡ଼ିନି, ମୁଖ ଚାହିଁନାହାନ୍ତି। ଶାସ୍ତ୍ର ମତରେ ଲେଖା ଅଛି, କବି ଲେଖିଲେ ସୁନ୍ଦର ବିଷୟ ଗୋଟେ ଶ୍ଲୋକଟି କହିବି ଆଜ୍ଞା। ମାତ୍ରା ସୁତ୍ରା ଦୌହିତ୍ରା ବାନ ବିଭକ୍ତಂ ସନಂ ଭବତେ ବଳବାନ ଇନ୍ଦ୍ରିୟ ଗ୍ରାମ୍ୟପି ସମର୍ପିକର୍ଷିତଂ। ମାତ୍ରା ସୁତ୍ରା, ମା ହଉ କି ଝିଅ ହଉ କି ଭଉଣୀ ହଉ, ଯୌବନ ଅବସ୍ଥା ଯଦି ଅଛି, ଯୌବନ ଥାଇ ଯୌବନ ପୁରୁଷ ଯଦି ଆଖିକି ଆଖି ମିଶେଇକିରି କଥାବାର୍ତ୍ତା ହବ, ସେ କନ୍ଦର୍ପ ବାଧା ପୀଡ଼ିତ ହବ।
ଏ ଭାଲୁଆ।
ହେଲେ ଆଙ୍କର ଯୌବନ ଅବସ୍ଥା ଅଛି ନା, ଆଖିକି ଆଖି ମିଶେଇକିରି କଥାବାର୍ତ୍ତା ହେଲେ କନ୍ଦର୍ପ ବାଧା ପୀଡ଼ିତ ହବ। ବାୟାରେ ଗୋଟେ କାମ କରେ, ତୁ ମଧ୍ୟସ୍ଥରେ ତାରାବାଡ଼ ଖଣ୍ଡେ ଦେଇଦେ। ବିପକ୍ଷ ସେପଟ ରହିବେ, ମଣିମା ଏପଟ ରହିବେ, କଣ କଥାବାର୍ତ୍ତା ହେଇକି ଦି ଚାରି ପଦ ଚାଲିଯିବେ। ଛାଡ଼ିବୁନି ମାତ୍ର ଭିତରକୁ ଛାଡ଼ିବୁନି।
ହଁ, ହେଲେ ତାକୁ ଭିତରେ ମାରିବିନି, ଆକୁ ବାହାରେ କାଢିବିନି।
ବାସ୍, ତାରାବାଡ଼ଟା ଦବୁ।
ଜଗେ।
ହଁ।
ଏଇଟା କଣ ରେ ରଘୁଆ? ବାଡ଼ କି ବାଡ଼?
ଗେରା ବାଡ଼।
ଗେରା ବାଡ଼ ନା କଣା ବାଡ଼ ବା?
ଜଗେ, ସଜରେ ଜଗିଥା।
ହଁ।
ଭାଇ ଶ୍ରୀକୃଷ୍ଣ ଆଜ୍ଞାଙ୍କ ପ୍ରତିପାଳନ କରି
ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦ ପକ୍ୱ ଫଳଟିଏ ଆଣିଛି।
ପାଚିଲା ଫଳଟା?
ପୁରା ସଢିକିରି ପାଚି ଯାଇଛି।
ଲୁତୁ ଲୁତୁ ହଉଛି?
ପୁରା ଲୁତୁ ଲୁତୁ ହଉଛି।
ଆଜ୍ଞା ବୁଝି କହିବି।
ମାମୁଁ, ମାମୁଁ।
ଓ।
କଣ ଆଣିଛି ଗୋ?
ପାଚିଲା ଆମ୍ବଟାରେ।
ଫଳ, ଫଳ।
ମତେ ସେ ଫଳଟା ଦଉନୁ, ମୁଁ ଚାରେ ବୁଡେଇ ବୁଡେଇ ଖାଇ।
ତୋ ବୋପା କାଳେ ଖାଇଥିଲୁ ଫଳ ଚାରେ ବୁଡେଇକିରି। ଏ ପୁଅ, ସେଟା ବିସ୍କେଟ ନା କେକ୍ ନା ରୁଟି ବୋଲି ଭାବିଲୁ, ଚାରେ ବୁଡେଇ ଖାଇଲୁ।
ଏଇଟା ପାଉରୁଟିଟା କିରେ, କଣ ଚାରେ ବୁଡେଇକିରି ଖାଉଛେ ଆଜ୍ଞା?
ତ
ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ବର୍ତ୍ତମାନ ଆପଣଙ୍କ ନିକଟକୁ ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟି ଆଣିଛନ୍ତି।
କଣ?
ସେ ଫଳଟାକୁ ଗ୍ରହଣ କର। ମାତ୍ର ଫଳଟା ଖାଇଲା ସମୟରେ ମହାରାଣୀ ମତେ ହେଲେ ଟିକେ ହେଲେ ଦବନି।
ଏ ଦୂତ, ତୁମେ କେବେ ମଧ୍ୟ ସେହି ଶ୍ରୀକୃଷ୍ଣଙ୍କ କଥାରେ ବିଶ୍ୱାସ କରିବ ନାହିଁ। ତାହାଙ୍କ ଯୋଗେ ବହୁତ ବହୁତ ଅନର୍ଥ ଘଟି ଯାଇଛି।
ଏ, ତମର ତ ସାହସ କମ ନା, ମୋ ଭାଇ ବିଷୟରେ କହୁଛ। ତମକୁ ଅଧିକାର କିଏ ଦେଲା ହେ? ଅଧିକାର କିଏ ଦେଲା ତମକୁ ମୋ ଭାଇ ବିଷୟରେ କହିବା ପାଇଁ?
ହୁସିଆର, ହୁସିଆର! ଜଣକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ତାର ପ୍ରମାଣ ଦରକାର, ପ୍ରମାଣ।
ପ୍ରମାଣ ଏମିତି?
ଏ ପ୍ରମାଣ, ପ୍ରମାଣ ଇନ୍ତି ନାଇଁ, ପ୍ରମାଣ ସିଧା କର ହାତ। ପ୍ରମାଣ ତୋ ହାତରେ ଫଡ଼ା ସିଝିବନି।
ଏଇ, ପ୍ରମାଣ ଚାହୁଁଛୁ ତ? ପ୍ରମାଣ ମୁଁ କଣ ଦେବି? ସାରା ଜଗତ ଗର୍ଜି ଉଠି କହିବ ଯେ ୟାଙ୍କ ଭାଇଟା ହଉଛି ଗୋଟେ ଗୋପପୁରର କାଳିଆ ଷଣ୍ଢ।
କାଳିଆ ହାତୀ କୁହ, ହାତୀ, ହାତୀ।
ଷଣ୍ଢ।
ଏ ହାତୀ।
ସେଇ ଷଣ୍ଢର ଭଉଣୀ।
ଆପଣ କହିଲେ ଭଗବାନ ଶ୍ରୀକୃଷ୍ଣ ଜଣେ ନଟକୁଟିଆ ପୁରୁଷ।
ହଁ।
ତାର କିଛି ପ୍ରମାଣ ତମେ ଦେଇପାରିବ?
ଅଛି।
ଦେଇପାରିବ?
ଅଛି।
କୁହ। କିପରି ନଟକୁଟିଆ କୁହନ୍ତୁ ଆଜ୍ଞା।
କଣ ଅଛି?
ବଡ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ।
ହାତୀ, ହାତୀ।
ବଡ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ।
ହାତୀ, ହାତୀ।
ଏ ଷଣ୍ଢର ଭଉଣୀ। ତୁମ ଭାଇ ବା ଜନମିବା କାଳେ କ୍ଷୀର ପିଆ ଛଳେ ଶୋଷିଲା ପୂତନା ପ୍ରାଣ ପିଣ୍ଡ।
ହଁ ବା।
ବଡ଼ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଏ ଷଣ୍ଢର ଭଉଣୀ।
ହାତୀ, ହାତୀ।
ଏଇ ଦୂତ, ଆମକୁ ମାରି ମାଇକି ରାଣ୍ଡ।
ହଁ। ନନା।
ମାଇକି ରାଣ୍ଡ କଥା କରିଛନ୍ତି।
ସେ ମାମୁଟା ବଡ ସୁସ୍ଥ ନାଇଁ କି?
ଏ ମାମୁନା ମଧ୍ୟ ସୁପର କାଞ୍ଚିଆଟା ଆଜ୍ଞା।
ହଁ।
ସେଇଟା ସୁପର କାଞ୍ଚିଆଟା।
କେମିତି ବେ?
କେମିତି ବେଲେ ଆଜ୍ଞା, ତା ଭାଇ ତ କି ସୁନ୍ଦର ଗୋପପୁରରେ ଥାଇକିରି ଗୋପୀମାନଙ୍କ ସହିତ ନୀଳା କ୍ରୀଡ଼ା କରୁଥିଲା।
ଏ ନୀଳା ଖେଳା।
ନୀଳା କ୍ରୀଡ଼ା କରୁଥିଲା। କଂସର କୁଣ୍ଡେଇ ହଉଥିଲା କି ତୁଛାଡ଼ରେ ଅକ୍ରୁରକୁ ପଠେଇ ଦେଖିବି ବୋଲି ଡକେଇ ଆଣିଲା। ସେ ବେଲା ପରେ ଆଣେ କାଣ୍ଡ ପିନ୍ଧି ମେତେ ଗାଡ଼ି ଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଡଲାଇଟ୍।
ହଁ।
ଗାଡ଼ି ଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଡଲାଇଟ୍।
ଆଜ୍ଞା, କଂସ ଥିଲା ଚାହିଁ ଦେଖିବାର ପାଇଁ, ଆଜ୍ଞା, କଂସ ଥିଲା ଚାହିଁ ଦେଖିବାର ପାଇଁ, ଏଡ଼େ ଯୋଥା ମଲା ମଞ୍ଚାରୁ ପଡ଼ି। ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଆଜ୍ଞା, ଏହିପରି ତାଙ୍କର ଭାଇ ଶ୍ରୀକୃଷ୍ଣ ନଟକୁଟିଆ ଆପଣ କହିବା କଥା।
ହଁ, ଇଏ ତାଙ୍କ ଭଉଣୀ ବଡ଼ କୁଟୁକୁଟିଆ ହେଇଥିବ।
ଛାଡ଼ିଯା। ତେଣୁ ସେ ଫଳକୁ ତମେ ଗ୍ରହଣ କରିବନି।
ନାହିଁ।
ସେ ଫଳକୁ ରଖିବନି କି?
ନାହିଁ।
ଏ ଝିଅ, ଅର୍ଜୁନ କଣ କହିଲେ ବୁଝିଲ?
ହଁ। କଣ କହିଲେ?
ସେ କହିଲେ ତୁମର ଭାଇ ଶ୍ରୀକୃଷ୍ଣ ବଡ଼ ନଟକୁଟିଆ ପୁରୁଷ।
ଆଚ୍ଛା।
ସେ କାଳେ ବିଷ ଫଳ ପଠେଇଥିବେ।
ହଁ।
ସେ ଫଳକୁ ଅର୍ଜୁନ ଗ୍ରହଣ କରିବେନି। ତମେ ଫଳ ଧରିକିରି ତମ ଘରକୁ ଯ, ନହେଲେ ଗାଁରେ କାହାକୁ ଦେବାକୁ ଥିଲେ ଦିଅ।
କାହାକୁ ଦେବୁ? ଏତେ ରାତିରେ କିଏ ନବ? ପ୍ରତିହାର।
ହଁ।
ଦୂତବର, ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ତୁମେ ଜାଣିଛ ବା କହିପାରିବ?
ମୁଁ ଜାଣିଲି ଲୋ ମା।
ଆଉ?
ଶୁଣିଛି।
ଶୁଣିଛ?
ହଁ।
କହିଦବ?
କହିବି।
ହଁ।
ଶୁଣ, ଶ୍ରୀକୃଷ୍ଣ କିପରି ନଟକୁଟିଆ, ଏହି ବିଷୟକୁ ଲକ୍ଷ୍ୟ ରଖି ଲେଖିଲେ ଆମର କଟକ ରିଭାଂଶ ହିମାଂଶୁ କଲେଜ ପ୍ରଫେସର ମୋହନ ଚରଣ ଦାସ।
ଆଚ୍ଛା। ହଁ।
ସେ କାମ ବିଜ୍ଞାନରେ ଦୁଇଟି ଶ୍ଲୋକ ଲେଖିଲେ।
କଣ?
କଣ ବୋଲି ଲେଖିଲେ କହିବି?
କଣ?
କେତେବେଳେ ସମୟର କଥା ମା।
ଆଚ୍ଛା।
ଯେତେବେଳେ ଗୋପିକା ମାନେ ଯମୁନାରେ ପାଣି ବୁଡ଼ାଉଛନ୍ତି, ଭଗବାନ ଶ୍ରୀକୃଷ୍ଣ କଦମ୍ବ ମୂଳରେ ରହି ନିରୀକ୍ଷଣ କରି ଚାହିଁଛନ୍ତି।
ହଁ। ଆଚ୍ଛା।
ଏ ସମୟରେ ଗୋପିକା ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଦେଲେ।
ହଁ।
ଗୋପିକା ମାନେ ରାଗିକିରି ଭଗବାନ ଶ୍ରୀକୃଷ୍ଣ କଣ କହିଲେ ଜାଣିଲ?
ହଁ। କଣ କହିଲେ?
ଆଜ୍ଞା, ପର ସ୍ତ୍ରୀ ଯୌବନମ ଦୃଷ୍ଟମ ଦଗ୍ଧମ କାମାନଳେନ ସ୍ୱେ।
ହଁ।
ଆଜ୍ଞା, ପର ସ୍ତ୍ରୀ ଯୌବନମ ଦୃଷ୍ଟଂ ଦଗ୍ଧମ କାମାନଳେନ ସ୍ୱେ।
ଆଚ୍ଛା।
ସ୍ୱଗଳେ କଳସ ବଧ୍ୟଂ ଏ ନିମଜ ଯମୁନା ଜଳେ।
ହଁ।
ହେ ଗୋପିକା ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ଶ୍ରୀକୃଷ୍ଣ, ପର ସ୍ତ୍ରୀ ଯୌବନମ ଦୃଷ୍ଟଂ ଦଗ୍ଧମ କାମାନଳେନ ସ୍ୱେ।
ଆଚ୍ଛା। ହଁ। ଆଚ୍ଛା।
ସ୍ୱଗଳେ କଳସ ମଧ୍ୟଂ ନିମଜଂ ଯମୁନା ଜଳେ।
ହଁ।
ପର ସ୍ତ୍ରୀର ଯୌବନକୁ ଦେଖି ତୁମେ କାହିଁକି କାମାନଳରେ ଦଗ୍ଧୀଭୂତ ହେଇଯାଉଛ?
ଆଚ୍ଛା।
ପର ସ୍ତ୍ରୀ ଯୌବନ ଦୃଷ୍ଟଂ ଦଗ୍ଧମ କାମାନଳେନ ସ୍ୱେ। ସ୍ୱଗଳେ କଳସ ମଧ୍ୟଂ ନିମଜଂ ଯମୁନା ଜଳେ।
ଗଳେ କି ନିଜ ଗଳାରେ କଳସୀ ମାଟି କଳସୀ ବାନ୍ଧି ଏ ଯମୁନା ଜଳ ଭିତରେ ବୁଡ଼ିକିରି ମରୁନ।
ହଁ।
ଗୋପିକା ମାନେ ରାଗିକିରି କହୁଛନ୍ତି।
ହଁ।
ଗୋପିକା ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ରାଗିକିରି କହିଲେ, ଏ ଯମୁନା ଜଳ ଭିତରେ ବୁଡ଼ିକିରି ମରିଯାଅ ବୋଲିକିରି।
ମରିଯାଅ।
ସେତେବେଳେ ଭଗବାନ ଶ୍ରୀକୃଷ୍ଣ ରାଗୁ ନାହାନ୍ତି, ହସି ହସି ଗୋପିକା ମାନଙ୍କୁ କହିଲେ।
କଣ କହିଲେ?
କଣ କହିଲେ କହିବି?
ହଁ।
ଆଜ୍ଞା, କୂଚ କୁମ୍ଭଙ୍ଗଳ ମଧ୍ୟା ବାହୁ ରଜୁମେ ବଚ।
ହଁ।
ଦେଖ, କୂଚ କୁମ୍ଭଙ୍ଗଳେ ମଧ୍ୟା ବାହୁ ରଜୁମେ ବଚ, ଏ ଯୌବନମ ଯମୁନା ଦୃଷ୍ଟା ଇତ ଜଳେ ମର୍ଜତନୟା ହେ।
ଆ
କୂଚ କୁମ୍ଭଙ୍ଗଳେ ମଧ୍ୟା ବାହୁ ରଜୁମେ ମଚ।
ହଁ।
ଗୋପିକା ମାନେ ରାଗିକିରି ସିନା କହିଥିଲେ ମାଟି କଳସୀ ଗୁଡାକ ବାନ୍ଧିକିରି ଯମୁନା ଜଳ ଭିତରେ ବୁଡ଼ିକିରି ମରିବା ପାଇଁ।
ଆଚ୍ଛା। ମରିଯାଅ।
ଭଗବାନ କୃଷ୍ଣ କଣ କହିଲେ?
କଣ କହିଲେ?
ନା, କୁଚ କୁମ୍ଭଙ୍ଗଳେ ମଧ୍ୟା, ତୁମର ଶରୀର ମଧ୍ୟରେ ଯୋଉ କୁଚ ଗୁଡାକ ଅଛି, ସେ କୁଚ ଗୁଡାକ ମତେ କୁମ୍ଭ ସଦୃଶ୍ୟ ଦେଖାଯାଉଛି।
ହଁ। ଆଚ୍ଛା। ହଁ। ଆଚ୍ଛା।
ସେ କୁଚ କୁମ୍ଭ ଗୁଡାକ ମୋ ଗଳାରେ ବାନ୍ଧି ଦିଅ।
ବାନ୍ଧି ଦିଅ।
ଏ ମାଏ, ଗଳାରେ ବାନ୍ଧିବାକୁ ତ ଦଉଡ଼ି ଦରକାର।
ହଁ। ହଁ।
ଭଗବାନ ଶ୍ରୀକୃଷ୍ଣ କଣ କହିଲେ?
କଣ କହିଲେ?
ନା, ଦୋ ବାହୁ ରଜୁମେ ବଚ, ମୋର ଦିଟା ବାହୁକୁ ରଜୁକି ଦଉଡ଼ି କରି ସେ କୁଚ କୁମ୍ଭ ଗୁଡାକ ମୋ ଗଳାରେ ବାନ୍ଧି ଦିଅ।
ଆଚ୍ଛା।
କେମିତିକାର ଅଟଚଟିଆ କଥା କହୁଛି ଦେଖ, ସେ କାଳିଆ ଗୋସିଆ କେମିତିକାର ଅଟଚଟିଆ କଥା କହୁଛି।
ହଁ ହଁ। ହଁ।
କୁଚ କୁମ୍ଭ ଗଳେ ମଧ୍ୟା ଦୋ ବାହୁ ରଜୁମେ ବଚ, ଯୌବନମ ଯମୁନା ଦୁଷ୍ଟାଂ ତତ୍ତ ଜଳେ ମର୍ଜତନୟା।
ଆଚ୍ଛା।
ଗୋପିକା ମାନେ କହିଥିଲେ ସିନା ଯମୁନା ଜଳ ଭିତରେ ବୁଡ଼ିକିରି ମରିବା ପାଇଁ, କିନ୍ତୁ ଭଗବାନ କୃଷ୍ଣ କଣ କହିଲେ?
ହଁ।
ନା, ଯୌବନ ଯମୁନା, ତୁମର ଏ ସୁନ୍ଦର ଯୌବନଟା ମତେ ଯମୁନା ସଦୃଶ ଦେଖାଯାଉଛି, ଏ ଯୌବନ ଯମୁନା ଜଳ ଭିତରେ ମୁଁ ବୁଡ଼ିକିରି ମରିଯିବି।
ହଁ।
କେତେ କଥା ହେଲା।
କେମିତିକାର ସେ କାଳିଆ କୁସିଆ କହୁଛନ୍ତି ଲୋ ଝିଅ। ଏ ମାଏ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଏହିପରି କହିଲେ, ଆଉ ଗୋପିକା ମାନେ କଣ ଅଛନ୍ତି କି?
ହଁ, କୁଆଡେ ଗଲେ?
ବଡ ଲଜ୍ଜିତ ହେଇକିରି ଯେ ତା ଘରକୁ ସବୁ ଉଠି ଛାଡ଼ିକିରି ପଳେଇଲେ।
ହଁ,
ଭଗବାନ ଶ୍ରୀକୃଷ୍ଣ ସେଠି କଣ କରୁଛନ୍ତି ଜାଣିଛ?
କଣ?
ସେଠି କେତେ ନଟ କୁଟ ଜାଣେ,
ଆଚ୍ଛା ଆଚ୍ଛା,
ମାତ୍ର ଏଇଠି ଗୋଟେ କୃଷ୍ଣ ଗୋଟେ ହେବାର ପଡିବ।
ହଁ।
ଶୋଇପଡେ ସାର୍।
କାହିଁକି?
ବାୟାରେ, ତୁ ଟିକେ ଏଇଠି କୃଷ୍ଣ ପାର୍ଟିଟା କରିବୁ।
ହଁ।
ହେଲେ କାଇଁ ତୋର ଇଏ କାଇଁ, ତୋ ମୟୂର କାଇଁ, ତୋର ପୁଚ୍ଛ କାଇଁ, ତୋର ସବୁ କାଇଁ ରେ? ହେଠି କେତେ ନଟ କୁଟ ଜାଣେ,
ଆଚ୍ଛା ଆଚ୍ଛା,
କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
କଳା କହ୍ନା ହଉ। ପତିବ୍ରତା ଛଡାଇଲେ ଗୋ, ପତିବ୍ରତା ଛଡାଇଲେ।
ତାକେ ଅନାଇ ଗୋ କେତେ ନଟ କୁଟ ଜାଣେ। କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
କେତେ
ହଉ କହ୍ନାଇ ଲୋ କେତେ ନଟ। ଆରି ରାଧା କରନ୍ତେ ଗୁମାନ ଗୋ ଭାଙ୍ଗିବାକୁ ନନ୍ଦଲାଲ।
ରାଧେ।
ଏ ମା ରାଧା କରନ୍ତେ ଗୁମାନ ଗୋ ଭାଙ୍ଗିବାକୁ ନନ୍ଦଲାଲ, କାଚରା ବେଶରେ ଗଲେ, କାଚରା ବେଶରେ
ହଁ, ବେଶରେ ଗଲେ କାଚ ପିନ୍ଧାଇ ଗୋ କେତେ ନଟ କୁଟ ଜାଣେ। କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
କୃଷ୍ଣ ଦିନକରେ କଣ କରିଛନ୍ତି ରେ ମା?
ହଁ।
କଣ କରୁଛନ୍ତି?
ଦିନେ ଭଗବାନ ଶ୍ରୀକୃଷ୍ଣ କାଚର ରୂପଟାକୁ ଧାରଣ କରି ରାଧାଙ୍କୁ ଯାଇ କାଚ ପିନ୍ଧି ଦେଲେ ଲୋ ମା।
ଆଚ୍ଛା। ହଁ।
ଆଉ ଦିନକରେ ଭଗବାନ କୃଷ୍ଣ କଣ କଲେ ଲୋ ଝିଅ?
କଣ କଲେ?
ଆହୁରି ଦିନେ କହିଲେ ମାଲ୍ୟାଣୀ ଗୋ ଫୁଲ ବିକି ଗଲେ ପୁଣି।
ଫୁଲ ନବ ଫୁଲ।
ହ୍ୟାଲୋ ପିଲେ, କି କି ଫୁଲ ଆଣିଲ?
ହଁ। ମୁଁ ଆଣିଛି ଲାଉ ଫୁଲ, ଜହ୍ନି ଫୁଲ, କଖାରୁ ଫୁଲ, ଟଗର ଫୁଲ, ମନ୍ଦାର ଫୁଲ। ତମକୁ ଦେବି?
ନାହୁ ଫୁଲ? ହଁ, ନାହୁ ଫୁଲ।
ନହେଲେ ବୋଇତାଳୁ ଫୁଲ ନିଅ।
ନାଇଁ ନାଇଁ, ମତେ ନାଉ
ନହେଲେ ଅମରି ଫୁଲ ନିଅ।
ଚଲଣା ଫୁଲ ନିଅ ନହେଲେ।
ନାଇଁ ନାଇଁ, ମତେ ନାଉ ନୋଡ଼ା।
ଏ ଦିନେ କହିଲେ ମାଲ୍ୟାଣୀ ଗୋ ଫୁଲ ବିକି ଗଲେ ପୁଣି।
ଆଚ୍ଛା।
ରାଧା ଗଳେ ଫୁଲ ମାଳ।
ରାଧା ଗଳେ ଫୁଲର ହାର ଦେଲେ ଲମ୍ବାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ମଣିମା, ଭଗବାନ ଶ୍ରୀକୃଷ୍ଣ ଦିନେ କରେ ମାଲ୍ୟାଣୀ ରୂପଟାକୁ ଧାରଣ କରି ରାଧାଙ୍କର ଗଳାରେ ଯାଇ ଗୋଟେ ଫୁଲମାଳଟିଏ ପିନ୍ଧିଦେଲେ।
ହଁ।
ଆଉ ଦିନେ କରେ କଣ କଲେ ମା?
କଣ କଲେ?
ଆହୁରି ଦିନେ କହିଲେ ସବରୀଲ ବିକି ଗଲେ ଶୁଆ ସାରି।
ଶୁଆ ନବ ଶୁଆ।
ସାରି ନେବ ସାରି।
ହ୍ୟାଲୋ ପିଲେ,
ହଁ।
ତମେ କି ଶୁଆ ଆଣିଲ?
ନାୟିକା ଶୁଆ, ଚାନ୍ଦିନ ଶୁଆ, କେତେ ପ୍ରକାର ଶୁଆ ଆଣିଛି।
ଆଉ ଖଟର ଶୁଆ?
ଏ ଖଟ ଶୁଆ କେମିତି ଆର?
ଖଟର ଶୁଆ ରହୁନି?
ହଁ।
ଆହୁରି ଦିନେ କହିଲେ ସବରୀଲ ବିକି ଗଲେ ଶୁଆ ସାରି, ରାଧାଙ୍କୁ ଦେଇ ଆସିଲେ।
ରାଧାଙ୍କୁ ଦେଇ ଆସିଲେ ମୂଲ ନ କହି ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ଏ ମାଏ, ଆହୁରି ଦିନକରେ ଭଗବାନ ଶ୍ରୀକୃଷ୍ଣ କଣ କରିଛନ୍ତି ମା?
କଣ?
ଆହୁରି ନାପି ତୁଳି ବେଶେ ଯାଇ ଗୋ ରାଧା ପାଦେ ଲକ୍ଷା ଦେଇ।
ହଁ।
କୃଷ୍ଣ ନାପି ତୁଳି ବେଶେ ଯାଇ ଗୋ ରାଧା ପାଦେ ଲକ୍ଷା ଦେଇ, କୃଷ୍ଣ ନାମ କୃଷ୍ଣ ନାମ
ପଢି ରାଧା, ନାମ ପଢି ରାଧା ହୋଇଲେ ବାଇ ଗୋ କେତେ ନଟ